ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶିକ୍ଷାର ବିକାଶ କ୍ଷେତ୍ରରେ ଏକ ମହତ୍ କାମ କରିଛନ୍ତି ରାଧାଗୋବିନ୍ଦ ଫାଉଣ୍ଡେସନର କର୍ମକର୍ତ୍ତାମାନେ। ସମାଜର ମଙ୍ଗଳ ନିମନ୍ତେ ଏକ ସୁସ୍ଥ ପରିବେଶ ସୃଷ୍ଟି କରିବା କ୍ଷେତ୍ରରେ ବୃକ୍ଷରୋପଣ ସହିତ ଦୁସ୍ଥ ଅସହାୟ ଜନବିଶେଷଙ୍କୁ କମ୍ବଳ ବଣ୍ଟନ, ଛତା, ମଶାରୀ ଇତ୍ୟାଦି ମାଗଣାରେ ଦାନ କରୁଛନ୍ତି ରାଧାଗୋବିନ୍ଦ ଫାଉଣ୍ଡେସନର କର୍ମକର୍ତ୍ତାଗଣ। ଆଜି ଭାନୁପ୍ରଭା ଉଚ୍ଚ ବିଦ୍ୟାଳୟ ଜମ୍ଭରା କେନ୍ଦୁଝରଠାରେ ରାଧାଗୋବିନ୍ଦ ଫାଉଣ୍ଡେସନର ସଭାପତି ଶ୍ରୀଯୁକ୍ତ ପଞ୍ଚାନନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ବଣ୍ଟନ କରାଯାଇଥିଲା। ଫାଉଣ୍ଡେସନର ସକ୍ରିୟ ସଦସ୍ୟ ମୁକେଶ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଭୁବନେଶ୍ୱରର ସମାଜସେବିକା ସାଗରିକା ଜେନା। ଛାତ୍ରଛାତ୍ରୀମାନଙ୍କ ସହିତ ରାଧାଗୋବିନ୍ଦ ଫାଉଣ୍ଡେସନକୁ ସହାୟତାର ହାତ ବଢ଼ାଇଛନ୍ତି ମହାଶୟା ସାଗରିକା ଜେନା। ଏହି ଜନମଙ୍ଗଳ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଅଶୋକ କୁମାର ପଣ୍ଡା, ଚିତ୍ତରଞ୍ଜନ ମଲ୍ଲିକ, ଅରୂପ କୁମାର ରାଉତ, ପଙ୍କଜ କୁମାର ବେହେରା, ପ୍ରତାପ କୁମାର ଦାସ, ରାଜକିଶୋର ମହାନ୍ତି, ସୁଶାନ୍ତ କୁମାର ଜେନା, ସ୍ୱୟଂ ବିକାଶ ମିଶ୍ର, ଆକାଶ ବେହେରା, ଜ୍ଞାନରଞ୍ଜନ ଦାସ, ସୋମନାଥ ଦାସ, କାର୍ତ୍ତିକେଶ୍ୱର ଦାସ, ହେମନ୍ତ କୁମାର ମହାନ୍ତି, ଗୋବର୍ଦ୍ଧନ ରଣା, ସାଗରିକା ମହାନ୍ତି, ଶ୍ରୀଧର ମହାନ୍ତି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।
କରିକି ସବୁ ବୃକ୍ଷରୋପଣ, କମ୍ବଳ ବଣ୍ଟନ, ଛତା ବଣ୍ଟନ।
ଅତିଥିବୃନ୍ଦ ତଥା ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ରାଧାଗୋବିନ୍ଦ ଫାଉଣ୍ଡେସନ।
ରାଧାଗୋବିନ୍ଦ ଫାଉଣ୍ଡେସନର ସଭାପତି ହିସାବରେ ଆଜି ପବିତ୍ର ଜନ୍ମାଷ୍ଟମୀ ଉତ୍ସବରେ ସମସ୍ତ ସଦସ୍ୟମାନେ ତଥା ମିଡ଼ିଆ ଭାଇମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ସବୁ ଛୁଆ ସେପଟି ପଳ। ଆଉ ଦି ଚାରି ଜଣ ଛୁଆ ରହିଲ, ସେପଟି ପଳ। ଦି ଚାରି ଜଣ ଛୁଆ ରହିଲ, ସେପଟି ପଳ। ଯାଅ ବାବା, ସେପଟି ପଳ। ଛୁଆ ଗୋଟେ କ୍ଲୋଜ ହେଇଯାଅ।
ଚେୟାର ଗୁଡ଼ା ପଛକୁ ଟାଣି ଦେ, ପଛକୁ ଟାଣି।